ଫଳକ ଲାଗିଛି, କିନ୍ତୁ କାମ ନାହିଁ। ଅଳ୍ପ ଓ ନିମ୍ନମାନର କାମ କରି ମାଲମାଲ ହେଉଛନ୍ତି ଠିକାଦାର ଏବଂ ଅଧିକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ 12 ପଞ୍ଚାୟତ ଖାଲସା ସାହିରୁ। ଜିଲ୍ଲା ପରିଷଦ ପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଥିଲା ଖାଲସା ସାହିର ଦୁରି ସାହି ଘରଠାରୁ ଅନ୍ନପୂର୍ଣ୍ଣା ଦାସଙ୍କ ଘର ଯାଏଁ ଡ୍ରେନ୍ ଓ ରାସ୍ତା ନିର୍ମାଣ ପାଇଁ। କିନ୍ତୁ ସାହିର ଅଧିକ ସମସ୍ୟା କରୁଥିବା ଡ୍ରେନ୍ କାମକୁ ଅଧପନ୍ତରିଆ ରଖି ନିମ୍ନମାନର ରାସ୍ତା କରି ବିଲ୍ କରାନେଇଥିବା ୱାର୍ଡ ମେମ୍ବର ମାଳତୀ ସାହୁଙ୍କ ସମେତ ଶତାଧିକ ସାହି ବାସିନ୍ଦା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଡ୍ରେନ୍ କାମ ଅଧପନ୍ତରିଆ ହୋଇଥିବାରୁ ଖାଲସା ସାହି ସାମାନ୍ୟ ବର୍ଷାରେ ଉବୁଟୁବୁ ହେଉଛି। ମାଟି ଘର ଭାଙ୍ଗିବା ସହ ଘର ଭିତରକୁ ପାଣି ପଶି ଯାଉଥିବା ସାହି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସାପ, ବିଛା, ପୋକମାନଙ୍କର ଭୟ ଥିବାରୁ ସାହି ବାସିନ୍ଦା ରାତିରେ ଶୋଇପାରୁନଥିବା କହିଛନ୍ତି। ତୁରନ୍ତ ଡ୍ରେନେଜ୍ ନିର୍ମାଣ କରିବା ସହ ନିମ୍ନମାନର ରାସ୍ତା କାମ ଉପରେ ତଦନ୍ତ କରିବାକୁ ଦାବି ହୋଇଛି।
ଏ ଡ୍ରେନ୍ଟା ହେଇଗଲେ ଆମର 30ଟା ଟ୍ୟୁବୱେଲ୍ ତା ଦେହରେ ଅଛି ସଂଯୋଗ, ସେ ପାଣି ପାସ୍ କରିବ। ତା ଛଡ଼ା ଆମର ଗ୍ରାମବାସୀମାନେ ଯେଉଁ ରାସ୍ତାରେ ସ୍କୁଲ ଛୁଆ ଯାଇପାରୁନାହାନ୍ତି, ସେ ରାସ୍ତାରେ ଅଧାଣ୍ଟିଏ ପାଣି ହେଇଯାଉଛି। ସେଟା ବି ହେଇଗଲେ ଆମେ ଟିକେ ଭଲରେ ଛୁଆମାନେ ସ୍କୁଲକୁ ଯିବେ। ଆମ ଘରେ ବି ପାଣି ପଶିଯାଉଛି, ରାତିରେ ଆମେ ଶୋଇପାରୁନୁ। ବାଲି ବସ୍ତା ଦେଇ ରାତି ଦିମାନ ଅନିଦ୍ରା ହେଇ ବଡ଼ କଷ୍ଟ ଭୋଗ କରୁଛୁ। ତେଣୁ ଏଇ ଡ୍ରେନ୍ଟା ଆମର ଯାଇ ସେ ଆମ 12 ଛକର ଯେଉଁ ପୁରୁଣା ଡ୍ରେନ୍ ହେଇଛି, ତା ଦେହରେ ସଂଯୋଗ ହେଲେ ଆମେ ଭଲରେ ରହିବୁ।
ପାଣିଟା ଅତିରିକ୍ତ ଜମୁଛି, ଯାହାଦ୍ୱାରା କି ଡ୍ରେନ୍ଟା ସୁବିଧା ନାହିଁ। ଡ୍ରେନ୍ଟାକୁ ସ୍ତ୍ରୀ ଲୋକ ତାର ଅବରୋଧ କରୁଛି, କୌଣସି ବାଟେ ପାଣି ସେ ଛାଡ଼ୁନାହିଁ। ସେଥିପାଇଁ ରାସ୍ତାରେ ଅଧାଣ୍ଟେ ପାଣି, ଆଉ ସେଥିପାଇଁ ଚଳିବା ପାଇଁ ବହୁ ଅସୁବିଧା ହେଉଛି। କରିବା ଲୋକ ସେ କଥା କଲେନି, ତାକୁ ଆମେ କ'ଣ କରିବୁ? କରିବା ଲୋକ ଡ୍ରେନ୍ଟା କରିବା କଥା, ରାସ୍ତା ବି କଲେ, ଡ୍ରେନ୍ ବି କଲେନି। ତା ପଛରେ ସିଏ ଗୋଟେ କୁଟା ମୁଟା ପକେଇକି ପାଣିକି ଛାଡ଼ୁନାହିଁ, ଲୋକକୁ ଜବ୍ଦ କରୁଛି, ଗାଁ ଲୋକକୁ। ଆଉ
ପରିଷଦ ତରଫରୁ 2 ଲକ୍ଷ ଟଙ୍କାର ଅନୁମୋଦନ କରାଯାଇଥିଲା ଡ୍ରେନ୍ ୱିଥ୍ ରାସ୍ତା ନିର୍ମାଣ କରିବା ପାଇଁ। ସେମାନେ ଡ୍ରେନ୍ରେ ଦେଖିଲେ କିଛି କ୍ରିଟିକାଲ୍ ଅଛି ବୋଲି ଭାବିକି କହିଲେ ରାସ୍ତା କାମ କରିକି ଆମେ ବିଲ୍ କରିବୁ। ତାପରେ ଅଳ୍ପ ଡ୍ରେନ୍ କରିବା ପାଇଁ ଚାହିଁଲେ, ସେଠି ବି ଭଲ ଭାବେ ସେ ଡ୍ରେନ୍ କରିନଥିଲେ। ସେଇଟାର ମୁଁ ବିରୋଧ କରିବାରୁ ସେମାନେ ମୋତେ ବି ଗାଳି ଗୁଲଜ କରିବା ସହିତ ଧକ୍କାପେଲା ବି କଲେ, ମାରିଲେ। ତା ସହିତ ମୋ ସ୍ୱାମୀ ବି ବିରୋଧ କଲେ ଯେତେବେଳେ, ମୋ ସ୍ୱାମୀକି ବି ସେମାନେ ମାରିଛନ୍ତି ଆଉ ଧକ୍କାପେଲା କରିଛନ୍ତି। ଏହାଦ୍ୱାରା ମୁଁ ଥାନାରେ ବି ଏଫଆଇଆର୍ କରିଥିଲି, କିନ୍ତୁ ଥାନାବାଲା ୟାର କୌଣସି ଆକ୍ସନ୍ ନ ନେଇକି ଖାଲି କେସ୍ ହେଇଛି ବୋଲି କହିକି ଚୁପଚାପ ବସି ଯାଉଛନ୍ତି। ଆମର ପୁରା ମାନେ ରାସ୍ତା ଭଲ ଭାବେ ହେବ ଆଉ ଡ୍ରେନେଜ୍ଟା ବି ଭଲସେ ହେବ, ଯେମିତି କାହା ଘରେ ପାଣି ରହିବନି କି କୌଣସି ଲୋକ ହଇରାଣ ଯେମିତି ନ ହୁଅନ୍ତି।
ଭଦ୍ରକରୁ ତ୍ରିଲୋଚନ ମହାଳିକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।